ଟଙ୍କା କାରବାରରେ ନକଲି ନୋଟ୍ ବାହାରିଛି, ତେବେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ସର୍ବପ୍ରଥମେ ପୋଲିସକୁ ରିପୋର୍ଟ ଦାଖଲ କରନ୍ତୁ। ଏହା କରିବା ପରେ ବ୍ୟାଙ୍କ ଏବଂ ପୋଲିସ ପକ୍ଷରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଜାଣନ୍ତୁ ନକଲି ନୋଟକୁ କିପରି ଚିହ୍ନଟ କରିବେ। ଅନେକ ସମୟରେ ଲୋକମାନେ ଚିନ୍ତିତ ହୁଅନ୍ତି ଯେ ନକଲି ନୋଟ୍ ସେମାନଙ୍କ ପକେଟକୁ କିପରି ଆସିଲା। ନିକଟରେ ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ ପ୍ରକାଶ କରିଛି ଯେ ନକଲି ନୋଟ୍ର ଅନୁପ୍ରବେଶ କ୍ରମାଗତ ଭାବେ ଏବେ ବୃଦ୍ଧି ପାଉଛି। ଅନେକ ଥର ବଜାରରେ ମଧ୍ୟ ଦୋକାନୀ ନୋଟ୍ ନେବା ପୂର୍ବରୁ ଯାଞ୍ଚ କରୁଛନ୍ତି। ନକଲି ଏବଂ ଅସଲି ନୋଟ୍ ଚିହ୍ନଟ କରିବାରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଜାଲ ନୋଟ୍କୁ କିପରି ଚିହ୍ନଟ କରାଯିବ ଏବଂ ଆରବିଆଇର ନିର୍ଦ୍ଦେଶାବଳୀ କ'ଣ ରହିଛି ତାହା ସମ୍ପର୍କରେ ଜାଣନ୍ତୁ। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ଯଦି ଆପଣ ଗୋଟିଏ କାରବାରରେ ଚାରୋଟି ନକଲି ନୋଟ୍ ପାଇବେ, ତେବେ ନୋଡାଲ ବ୍ୟାଙ୍କ ଅଧିକାରୀଙ୍କୁ ମାସ ଶେଷରେ ପୋଲିସକୁ ରିପୋର୍ଟ କରିବାକୁ ପଡ଼ିବ। ଏକା ସାଙ୍ଗରେ ସେହି ନକଲି ନୋଟ୍ଗୁଡ଼ିକୁ ପୋଲିସ ନିକଟରେ ଦାଖଲ କରିବାକୁ ହେବ। ଯଦି ଗୋଟିଏ କାରବାରରେ ପାଞ୍ଚଟି ନକଲି ନୋଟ୍ ମିଳିଥାଏ, ତେବେ ନୋଡାଲ ଅଫିସରଙ୍କୁ ତୁରନ୍ତ ସ୍ଥାନୀୟ ପୋଲିସକୁ ଜଣାଇବାକୁ ପଡ଼ିବ। ଏହା ସହିତ ଏଫଆଇଆର୍ ପଞ୍ଜୀକରଣ କରି ଏହାର ଅନୁସନ୍ଧାନ କରାଯିବ। ରିପୋର୍ଟର ଏକ ନକଲକୁ ବ୍ୟାଙ୍କର ମୁଖ୍ୟ ଶାଖାକୁ ପଠାହେବ। 500 ଟଙ୍କା ନକଲି ନୋଟ୍କୁ କିପରି ଚିହ୍ନଟ କରିବେ ଜାଣନ୍ତୁ। ନୋଟ୍ର ଆଗରେ ବାମ ପାର୍ଶ୍ୱରେ ତଳେ ଦିଆଯାଇଥିବା ଗ୍ରୀନ୍ ଷ୍ଟ୍ରିପ୍ ଉପରେ 500 ଦୁଇଟି ରଙ୍ଗରେ ଲେଖା ହୋଇଥିବ। 500ର ଏକ ଲୁକାୟିତ ଚିତ୍ର ଗ୍ରୀନ୍ ଷ୍ଟ୍ରିପ୍ ଉପରେ ମୁଦ୍ରିତ ହୋଇଛି, ଯାହା ନୋଟ୍ ଉପରକୁ ଟିଲ୍ଟ ହୋଇଥିବାରେ ଦେଖାଯାଏ। ଦେବନାଗରୀ ସ୍କ୍ରିପ୍ଟରେ ନୋଟ୍ ଉପରେ 500 ଟଙ୍କା ଲେଖା ହୋଇଥିବ। ମହାତ୍ମା ଗାନ୍ଧୀଙ୍କ ଛବି ନୋଟ୍ ମଝିରେ ଥିବ। ଆରବିଆଇର ଲୋଗୋ ଏବଂ ମହାତ୍ମା ଗାନ୍ଧୀଙ୍କ ଚିତ୍ରର ଡାହାଣ ପାର୍ଶ୍ୱରେ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ଥିବ। ନୋଟ୍ର ଡାହାଣ ପାର୍ଶ୍ୱରେ ଦିଆଯାଇଥିବା ଧଳା ଜାଗାରେ ଗାନ୍ଧିଜୀଙ୍କର ଏକ ଚିତ୍ର ଏବଂ ଏକ ଇଲେକ୍ଟ୍ରୋଟାଇପ୍ 500 ୱାଟରମାର୍କର ରହିଥିବ। ନୋଟ୍ର ଉପର ବାମ ଏବଂ ତଳ ଡାହାଣରେ ସଂଖ୍ୟା ସହିତ ଏକ ପ୍ୟାନେଲ ଥିବ। ନୋଟ୍ର ଡାହାଣ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଲେଖାଥିବ। ମହାତ୍ମା ଗାନ୍ଧୀଙ୍କ ଚିତ୍ର, ଅଶୋକ ସ୍ତମ୍ଭ ଏବଂ ଏହାର ଉପର ଭାଗରେ ଥିବା 500 ଟଙ୍କା ଲେଖା ହୋଇଥିବା, ଯାହାକି ଚେକ୍ କରିବାକୁ ପଡ଼ିବ। ଏପରି ଭାବେ ଆପଣ ଅସଲି ଓ ନକଲି ନୋଟ୍ ଭିତରେ ଫରକ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।